ସହରଠାରୁ ପୁରପଲ୍ଲୀ ପର୍ଯ୍ୟନ୍ତ ମହିଳାମାନେ ଆନନ୍ଦ ଉଲ୍ଲାସର ସହ ସାବିତ୍ରୀ ବ୍ରତ ପାଳନ କରିଥିବା ବେଳେ ବାଲେଶ୍ୱର ଜେଲରେ ମହିଳା ଅନ୍ତେବାସୀମାନେ ଏହି ବ୍ରତ ପାଳନ କରିବା ସହିତ ସ୍ୱାମୀ ଏବଂ ପରିବାରର ମଙ୍ଗଳ କାମନା କରିଛନ୍ତି। ଏଥିପାଇଁ ଜେଲ୍ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ନୂଆ ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଏବଂ ଫଳମୂଳ ସହ ପୂଜା ସାମଗ୍ରୀ ଜେଲ୍ କର୍ତ୍ତୃପକ୍ଷ ଯୋଗାଇ ଦେଇଥିଲେ। 14 ଜଣ ମହିଳା ଅନ୍ତେବାସୀଙ୍କ ମଧ୍ୟରୁ 6 ଜଣ ସାବିତ୍ରୀ ବ୍ରତ ପାଳନ କରିଥିଲେ। ବ୍ରତଧାରୀମାନେ ପୂଜାର୍ଚ୍ଚନା କରିବା ସହ ସେମାନଙ୍କ ସ୍ୱାମୀ ଏବଂ ପିଲାଙ୍କ ମଙ୍ଗଳ କାମନା କରିଥିଲେ। ଜେଲରେ ଥିବା ଅନ୍ତେବାସୀଙ୍କୁ ସବୁ ପର୍ବପର୍ବାଣୀ ପାଳନ କରିବାର ସୁବିଧା ଦିଆଯାଇଥାଏ। ଜାଣତରେ ହେଉ କିମ୍ବା ଅଜାଣତରେ ହେଉ ଭୁଲ କରି ଦଣ୍ଡ ପାଇଥିବା ଅନ୍ତେବାସୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏହିଭଳି ଅଭିନବ କାର୍ଯ୍ୟ ହାତକୁ ନିଆଯାଉଛି। ଜେଲ୍ କର୍ତ୍ତୃପକ୍ଷଙ୍କ ସହଯୋଗକୁ ପ୍ରଶଂସା କରିଛନ୍ତି ଅନ୍ତେବାସୀମାନେ। ସାବିତ୍ରୀ ବ୍ରତ ବ୍ୟତୀତ ବଡ଼ ବଡ଼ ପର୍ବପର୍ବାଣୀରେ ଜେଲ୍ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଏହି କାରଣରୁ ସେମାନେ ଜେଲ୍ ଚାରିକାନ୍ଥ ଭିତରେ ଆବଦ୍ଧ ଥିଲେ ସୁଦ୍ଧା ପରିବାର, ବନ୍ଧୁ ଓ ଆତ୍ମୀୟ ସ୍ୱଜନଙ୍କ ଅନୁପସ୍ଥିତିକୁ ଅନୁଭବ କରିପାରିନାହାନ୍ତି ବୋଲି କହିଛନ୍ତି।
ଆଭିମୁଖ୍ୟ ହେଉଛି, ଜେଲରେ ସେମାନେ ଥିଲେ ବି ତାଙ୍କ ମନରେ କେମିତି ନ ଆସୁ ଯେ ଆମେ ଜେଲରେ ଥାଇକି ଆମ ପରମ୍ପରାକୁ ଆମେ ଭୁଲି ନ ଯାଉ। ଏଇଟା ବଜାୟ ରଖିବା ପାଇଁ ଆମେ ସେ ଜେଲରେ ଥିଲେ ବି ତାଙ୍କୁ ପରମିସନ୍ ଦେଉଛୁ, ସେ ସାବିତ୍ରୀ ଅମାବାସ୍ୟା ପାଳନ କରୁଛନ୍ତି। ଆମ ଜେଲରେ ଆଜି 14 ଜଣ ଅନ୍ତେବାସିନୀ ଅଛନ୍ତି। 14 ଜଣଙ୍କ ମଧ୍ୟରୁ 6 ଜଣ ଓଷା କରୁଛନ୍ତି, ଆଉ 8 ଜଣ କରୁନାହାନ୍ତି। ତାଙ୍କୁ ଆମେ ଶାଢ଼ୀ, ସାୟା, ବ୍ଲାଉଜ ସବୁ ଯାହା ଦେବା କଥା ଆମେ ଜେଲ୍ ତରଫରୁ ଦେଇଛୁ। ଏହାଦ୍ୱାରା ତ ମାନସିକ ପରିବର୍ତ୍ତନ ନିଶ୍ଚିତ ହେବ ବୋଲି ଆମେ ଆଶା ରଖୁଛୁ। ତାକୁ ସେମାନଙ୍କୁ ଆମେ ଜେଲରେ ଅଛନ୍ତି ବୋଲି ଆମେ ତାଙ୍କୁ କିଛି ଆଇସୋଲେଟ୍ କରି ରଖୁନୁ। ଯେତିକି ସାମାଜିକ ପରମ୍ପରା ଅନୁସାରେ ଆମେ ତାଙ୍କୁ ଯୋଗାଇ ଦେଉଛୁ। ଯେହେତୁ ସେମାନେ ଜେଲରେ ଅଛନ୍ତି, ସେମାନେ ସେ ଅନୁଭବ ନ କରନ୍ତି ଯେ ଆମେ ଜେଲରେ ଥାଇକି ଏଇସବୁ ଜିନିଷ କରି ନପାରୁଛୁ ବୋଲି।
ଭଲରେ ପାଳନ କରନ୍ତି। ସାର୍ମାନେ ସବୁ ଶାଢ଼ୀ, ଚୁଡ଼ି, ପୂଜା ସାମଗ୍ରୀ ସବୁ ଆଣିକି ଦିଅନ୍ତି। ଆମେ ପ୍ରତ୍ୟେକ ବର୍ଷକୁ ଏଇଠି ପାଳନ କରୁ। ସାବିତ୍ରୀ ବ୍ରତ କରୁ, ଦୁର୍ଗାଷ୍ଟମୀ କରୁ, ଜାଗର ଉପାସ କରୁ, ସବୁ ବ୍ରତ ଆମେ ପାଳନ କରୁ। ମନ୍ଦିର ବି ଆସୁ। ଫିଲ୍ ତ ଜେଲରେ ରହିଛେ ମାନେ ଯାହାହେଲେ ବି ଟିକେ ଦୁଃଖ ଅଛି, କିନ୍ତୁ ସାର୍ମାନେ ସେଇଟା ଆମକୁ ଝିଅ ଯେଉଁ ଘରେ ଯେରକମ ଆମେ ବାପ ଘରେ ଯେରକମ ଖୁସି ବାସିରେ ରୁହେ, ସାର୍ମାନେ ଆମ କଥା ସବୁ ବୁଝନ୍ତି। ଆମକୁ ଖୁସିରେ ରଖିବା ପାଇଁ ସେମାନଙ୍କର ଆଶା। ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ପୂଜା ସଜ କି ସବୁ ସଜ ଦେଇଛନ୍ତି ସାର୍।